Hi students, welcome to my YouTube channel ବିଦ୍ୟାର୍ଥୀ। ଆମେ ଜାଣିଛେ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ ମିଶି ଜଳ ଅଣୁ ସୃଷ୍ଟି କରନ୍ତି। ତେବେ ଜଳ ଅଣୁକୁ ଭାଙ୍ଗି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି କରିପାରିବା କି? ଚାଲ ଏକ୍ସପେରିମେଣ୍ଟଟି କରି ଦେଖିବା।
ଏକ୍ସପେରିମେଣ୍ଟଟି କରିବା ପାଇଁ ଆମେ ବିକରରେ କିଛି ଜଳ, ଦୁଇଟି ଟେଷ୍ଟ ଟ୍ୟୁବ୍, ଦୁଇଟି ଗ୍ରାଫାଇଟ୍ ରଡ଼୍, HW battery ଓ କିଛି ଖାଇବା ଲୁଣ ନେବା। ବିକରରେ ଗୋଟେ ଚାମଚ ଖାଇବା ଲୁଣ ପକାଇ ଏହାକୁ ଗୋଳିଦେବା। ଗ୍ରାଫାଇଟ୍ ରଡ଼୍ ଦୁଇଟିକୁ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ଗୋଟିଏ ପରେ ଗୋଟିଏ ରଖିବା।
ଟେଷ୍ଟ ଟ୍ୟୁବ୍ ମଧ୍ୟରେ କିଛି ଲୁଣ ପାଣି ପୁରାଇବା।
ଏହାପରେ ଟେଷ୍ଟ ଟ୍ୟୁବ୍ ଦୁଇଟିକୁ ବିକର ମଧ୍ୟରେ ଓଲଟାଇ ରଖିଦେବା। କାର୍ଡ଼ବୋର୍ଡ଼ ସହାୟତାରେ ଟେଷ୍ଟ ଟ୍ୟୁବ୍ ଦୁଇଟିକୁ ପୃଥକ କରିଦେବା। ଗ୍ରାଫାଇଟ୍ ରଡ଼୍ରେ ଲାଗିଥିବା ଦୁଇଟି ଯାକ ୱେୟାରକୁ ବ୍ୟାଟେରୀର ପଜିଟିଭ୍ ଓ ନେଗେଟିଭ୍ ଏଣ୍ଡରେ ପୃଥକ ଭାବେ ସଂଯୁକ୍ତ କରିବା। ଦେଖିବାକୁ ପାଇବା ଦୁଇଟି ଯାକ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ଗ୍ୟାସ୍ ଫର୍ମେସନ୍ ହେବା ଷ୍ଟାର୍ଟ ହୋଇଯାଇଛି। ଏହି ପାର୍ଶ୍ୱରେ ଥିବା ଟେଷ୍ଟ ଟ୍ୟୁବ୍ରେ ବ୍ୟାଟେରୀର କ୍ୟାଥୋଡ଼ ବା ନେଗେଟିଭ୍ ଏଣ୍ଡ ସଂଯୁକ୍ତ ହୋଇଥିବା ବେଳେ ଏହି ପାର୍ଶ୍ୱରେ ଥିବା ଟେଷ୍ଟ ଟ୍ୟୁବ୍ରେ ବ୍ୟାଟେରୀର ଏନୋଡ଼ ବା ପଜିଟିଭ୍ ଏଣ୍ଡ ସଂଯୁକ୍ତ କରାଯାଇଛି। ଦୁଇଟି ଯାକ ଟେଷ୍ଟ ଟ୍ୟୁବ୍କୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା କ୍ୟାଥୋଡ଼ ପଟେ ଥିବା ଟେଷ୍ଟ ଟ୍ୟୁବ୍ରେ ଦୁଇ ଗୁଣ ଗ୍ୟାସ୍ ଭର୍ତ୍ତି ହୋଇଥିବା ବେଳେ ଏନୋଡ଼ ପଟେ ଥିବା ଟେଷ୍ଟ ଟ୍ୟୁବ୍ରେ ମାତ୍ର ଏକ ଗୁଣ ଗ୍ୟାସ୍ ଭର୍ତ୍ତି ହୋଇଛି। କ୍ୟାଥୋଡ଼ ପଟେ ଥିବା ଟେଷ୍ଟ ଟ୍ୟୁବ୍ରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥିବା ବେଳେ ଏନୋଡ଼ ପଟେ ଥିବା ଟେଷ୍ଟ ଟ୍ୟୁବ୍ରେ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହୋଇଛି। ଟେଷ୍ଟ ଟ୍ୟୁବ୍କୁ ଆମେ ବିକର ମଧ୍ୟରୁ ଅତି ସତର୍କତାର ସହ ବାହାର କରିବା, ଯେପରି ଗ୍ୟାସ୍ ବାହାରକୁ ନ ବାହାରିଯାଏ। ଟେଷ୍ଟ ଟ୍ୟୁବ୍ ମଧ୍ୟରେ ହାଇଡ୍ରୋଜେନ୍ ଗ୍ୟାସ୍ର ଉପସ୍ଥିତି ଜାଣିବା ପାଇଁ ଆମେ ଏକ ଜଳନ୍ତା ଡିଆସିଲି କାଠିକୁ ଟେଷ୍ଟ ଟ୍ୟୁବ୍ର ମାଉଥ୍ ପାଖକୁ ଆଣିବା। ଆମେ ଦେଖିଲେ ହାଇଡ୍ରୋଜେନ୍ ଗ୍ୟାସ୍ଟି କିପରି ପପ୍ ସାଉଣ୍ଡ କରି ଜଳି ଉଠିଲା। ଏଠାରେ ଜଳ ଅଣୁର ବିଘଟନ ଘଟି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଲା।